2 ଦିନ ହେଲା ମାର ପୂଜାରେ କିଛି ବିଘ୍ନ ଘଟିନି ତ ପୁରୋହିତେ?
ନାଇଁ ଆଜ୍ଞା ପଣ୍ଡିତେ, ମାଙ୍କ ଆଶୀର୍ବାଦରୁ ସେମିତି କିଛି ବି ଘଟିନି। ଆଚ୍ଛା, ଏଥର ପୂଜା ଆରମ୍ଭ କରିବି?
ରୁହ, ଆଜି ମାର ପୂଜା ମୁଁ କରିବି। ହେ ମା, ମୋ ସାଧନା ପୂରା କରିବା ପାଇଁ ମୁଁ କାଳୀଚରଣକୁ ଏଠିକି ନେଇକି ଆସିଛି। ସିଏ ତୋର ଦର୍ଶନ କରିବାକୁ ଚାହୁଁଛି ମା। ମୋ ସାଧନାରେ ବିଘ୍ନ ହେଇ ଠିଆ ହେଇଥିବା ସ୍ତ୍ରୀକୁ ବଶୀଭୂତ କରିବ ସିଏ। ଏଥିପାଇଁ ମୋତେ ତୋର ଆଶୀର୍ବାଦ ଦରକାର ମା, ତୋର ସାହାଯ୍ୟ ମୋତେ ଦରକାର। ଆଶୀର୍ବାଦ କର ମା, ଆଶୀର୍ବାଦ କର। ଆଶ୍ଚର୍ଯ୍ୟ, ଡିଆସିଲ କାଠିଟା ହଠାତ୍ ଜଳୁ ଜଳୁ ଲିଭିଗଲା କେମିତି? ଇଏ କ'ଣ ପୁରୋହିତ, ନିଆଁ ଧରୁ ଧରୁ ଲିଭି ଯାଉଛି କାହିଁକି? ତମ ପାଖରେ କ'ଣ ଭଲ ଡିଆସିଲ ନାହିଁ? ଆରେ ଭଲ କମ୍ପାନୀର ଡିଆସିଲ ଆଣୁନ ତମେ।
ପଣ୍ଡିତେ, ଏଇ କମ୍ପାନୀର ଦିଆସିଲିରେ ମୁଁ ସବୁବେଳେ ଦୀପ ଲଗାଉଛି। ୟା ପୂର୍ବରୁ ଗୋଟେ କାଠି ମାରି ସବୁ ଦୀପ ଜଳେଇ ଦେଉଥିଲି। ହଉ, ମୋତେ ଦିଅନ୍ତୁ, ମୁଁ ଦୀପ ଲଗାଉଛି।
ନାଇଁ ଥାଉ, ସଳିତାରେ ମୁଁ ନିଆଁ ଲଗାଉଛି।
ଆଜ୍ଞା।
ଲାଗୁଛି ଡିଆସିଲକୁ ତମେ ତେଲ କିମ୍ବା ପାଣି ପାଖରେ ରଖିଦେଇଛ, ନହେଲେ ସଳିତାକୁ ଭଲ ଭାବରେ ଘିଅରେ ବୁଡ଼େଇନ, ନହେଲେ ଏଥିରେ ନିଆଁ ଧରୁନି କାହିଁକି?
ପଣ୍ଡିତେ, ଏବେ ଏବେ ପ୍ୟାକେଟରୁ ଦିଆସିଲି ମୁଁ ଆଣିଛି, ପୁରା ନୂଆ ଦିଆସିଲିଟା, ଆଉ ଦୀପରେ ଠିକ୍ସେ ଘିଅ ଲାଗିଛି। ଦିଅନ୍ତୁ, ମୋତେ ଦିଅନ୍ତୁ, ମୁଁ ଲଗେଇ ଦେଉଛି।
ଠିକ୍ ଅଛି, ନିଅ, ଚଳ। ମୁଁ ବି ଦେଖିବି ତମେ ଗୋଟେ ଡିଆସିଲ କାଠିରେ କେମିତି ସବୁ ଜଳଉଛ। ନିଅ।
ଦେଖିଲେ ତ ପଣ୍ଡିତେ, ମୁଁ ଗୋଟିଏ କାଠି ମାରି ସବୁତକ ସଳିତା ଜଳେଇ ଦେଲି।
ଠିକ୍ ଅଛି, ଠିକ୍ ଅଛି, ଏବେ ଯାଅ, ଦେଖ ମାର ନୈବେଦ୍ୟ ପ୍ରସ୍ତୁତ ହେଲାଣି କି ନାହିଁ।
ଆଜ୍ଞା।
ଇଏ କ'ଣ ମା, ତୁ କାହିଁକି ମୋ ହାତରେ ତ ମଙ୍ଗଳ ଦୀପ ଲଗେଇବାକୁ ଦେଲୁନି? କାହିଁକି ମା, ମୁଁ ଏମିତି କ'ଣ ଅପରାଧ କଲି?
ମା, ମୋ ପାଇଁକି ଟିକେ ଚାହା ଆଣିଲୁ।
ହଁ, ଦଉଛି। ତୁ ଆଜି ମନ୍ଦିର ଯିବୁନି କି ଶ୍ରୀ?
ହଁ, ଯିବି ମା, କିନ୍ତୁ ଟିକେ ଡେରିରେ ଯିବି।
ତୋ ବାପା ତ ମନ୍ଦିରରେ ବହୁତ କାମ ଅଛି ବୋଲି କହି ତରତର ହେଇ ବାହାରିଗଲେ, ତୁ ପୁଣି କ'ଣ କହୁଛୁ ଡେରିରେ ଯିବୁ ବୋଲି?
ମା, ବାପା ମନ୍ଦିରରେ ପ୍ରସାଦ ରାନ୍ଧୁଛନ୍ତି, ସେଥିପାଇଁ ତାଙ୍କୁ ଜଲ୍ଦି ଯିବାକୁ ପଡ଼ିବ। ମୁଁ ମନ୍ଦିରରେ ହିସାବ କିତାବ କାମ କରୁଛି, ସେଥିପାଇଁ ମୋତେ ଅଫିସ୍ ଟାଇମ୍ରେ ହିଁ ଯିବାକୁ ପଡ଼ିବ। ଏ ଦୁଇଟା ଯାକ କାମ ଭିତରେ ବହୁତ ଫରକ ଅଛି।
ନେ ଚା ନେ।
ମା,
ପୁଣି କ'ଣ ହେଲା?
ମୋ ମୁଣ୍ଡଟା ଆଜି ଭାରି ଜୋର ବିନ୍ଧା ହଉଛି, ଟିକେ ତେଲ ମାଲିସ କରିଦେବୁ?
ଏବେ ଦେଖୁଛୁ ତ ଘରେ କେତେ କାମ ସବୁ ପଡ଼ିଛି। ମୁଁ ଆଗେ କାମ ସାରିଦିଏ, ତୋ ମୁଣ୍ଡ ପରେ ମାଲିସ କରିଦେବି।
ମା, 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 କେତେ ଦିନ ହେଲା ତୁ ଟିକେ ଭଲରେ ମୋ ମୁଣ୍ଡରେ ତେଲ ମାଲିସ କରୁନୁ, ଆଜି ଟିକେ କରିଦେ ନା। ମୁଁ ତୋର ଗୋଟେ ବୋଲି ଝିଅ ନା, ତୁ କ'ଣ ମୋ ପାଇଁ କି ଏତିକି ବି କରିବୁନି?
ହେଲେ ଶ୍ରୀ, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ମା, ଚୁଟିରେ ତେଲ ମାଲିସ କଲେ ନା ଚୁଟି ଘନ, କଳା ଆଉ ଲମ୍ବା ରହେ, ମୁଣ୍ଡ ଥଣ୍ଡା ରହେ ଆଉ ମଣିଷ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ତୁ ନିଜେ ମତେ ଏକଥା କହୁନା। ମୋ ସୁନା ମାଟା ପରା, ଟିକେ ତେଲ ମାଲିସ କରିଦେ।
ହଉ, ତୁ ବ୍ୟସ୍ତ ହନା, ମୁଁ ତେଲ ନେଇ ଆସୁଛି, ମାଲିସ କରିଦେବି।
ମୁଁ ଜାଣିଥିଲି ମା, ତୁ ମତେ କେବେ ବି ମନା କରିପାରିବୁନି। ମା, ଚୁଟିରେ ତେଲ ମାଲିସ କଲେ ନା ଚୁଟି ଘନ, କଳା ଆଉ ଲମ୍ବା ରହେ, ମୁଣ୍ଡ ଥଣ୍ଡା ରହେ ଆଉ ମଣିଷ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚେ।
ହେ ମା, ମୋ ଝିଅର କଥାକୁ ସତ କରିଦେ ମା। ତୁ ତାକୁ ଆଶୀର୍ବାଦ ଦେ, ସତକୁ ସତ ମୋ ଝିଅ ଦୀର୍ଘାୟୁ ହେଇଯାଉ, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁ ମୋ ଝିଅ। ମୋ ଝିଅକୁ ତୁ ଖାଲି ଏତିକି ଆଶୀର୍ବାଦ କରିଦେଲେ ସାରା ଜୀବନ ମୁଁ ତୋର ଚରଣ ପୂଜା କରିବି ମା, ସାରା ଜୀବନ ମୁଁ ତୋର ପାଦ ପୂଜା କରିବି।
ମା, ମା, ମତେ ଏଠି ବସାଇ ଦେଇକି ତୁ କୁଆଡ଼େ ହଜିଗଲୁ? ତେଲ ମାଲିସ କରିବୁନି କି?
ହଁ ହଁ, କରିଦେଉଛି। ଯା, ଏଥର ଭଲ ଭାବରେ ମୁଣ୍ଡଟାକୁ କୁଣ୍ଡେଇ ଦେବୁ।
ହଁ, ଠିକ ଅଛି।
ହେ ମା, ମୋ ପ୍ରତି ଦୟା କର ମା, ମୋ ଝିଅ ପ୍ରତି ଦୟା କର। ମୋ ଝିଅ ତୋର ବି ତ ଝିଅ ନା ମା। ମୁଁ ତୋ ଆଗରେ ନେହୁରା ହଉଛି ମା, ତା ଆୟୁଷ ତୁ 100 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦେ ମା, 100 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦେ।
ମଣିକାନ୍ତ।
ଆଜ୍ଞା ଗୁରୁଦେବ।
ଆଜି ତ ମୁଁ ମହାଦେବୀର ଦର୍ଶନ ନିଶ୍ଚୟ କରିବି। ମହାଦେବୀ କାହିଁକି, ମହାଦେବୀ ସାଙ୍ଗେ ସାଙ୍ଗେ ଶ୍ରୀଚକ୍ରର ମଧ୍ୟ ଆଜି ଦର୍ଶନ ମିଳିଯିବ। ଆଉ ମା ଶ୍ରୀ ଚକ୍ରେଶ୍ୱରୀର ଦର୍ଶନ କରିସାରିଲା ପରେ ମୁଁ ସେ ଦୁଇ କଉଡ଼ିର ଝିଅ ଶ୍ରୀ, ତାକୁ ମୁଁ ଆଜି ବଶୀଭୂତ କରିବି। ଦୁର୍ଗାଷ୍ଟମୀ ଉତ୍ସବ ଆଉ ମାତ୍ର 40 ଦିନ ବାକି ରହିଲା। ଆମ ପାଖରେ ସମୟ ବହୁତ କମ୍ ମଣିକାନ୍ତ।
କିନ୍ତୁ ଗୁରୁଦେବ।
କିନ୍ତୁ ପୁଣି କ'ଣ ମଣିକାନ୍ତ?
ଗୁରୁଦେବ, ମାନେ ଯଦି ମାଆଙ୍କର ସତରେ ଦର୍ଶନ ମିଳିଯାଏ ତାହେଲେ ତ ଭଲ କଥା, କିନ୍ତୁ ମୋତେ ଲାଗୁଛି ଆମେ କାହିଁ ମାଆଙ୍କର ଦର୍ଶନ ଆଜି କରିପାରିବାନି।
ମଣିକାନ୍ତ, ତାନ୍ତ୍ରିକ କାଳୀଚରଣ ପାଇଁ ଏ ଦୁନିଆରେ ଅସମ୍ଭବ ବୋଲି କିଛି ବି ନାହିଁ, ଏକଥା ତୁ ଭଲ ଭାବରେ ଜାଣୁ।
ଆଜ୍ଞା ଆଜ୍ଞା ଗୁରୁଦେବ।
ତାହେଲେ ମନ ଭିତରେ ଆଶଙ୍କା କାହିଁକି? ମୁଁ ଦେଖିବି ଆଜି ମହାଦେବୀର ଦର୍ଶନ କେମିତି ନ ମିଳିବ। ଆସ ମୋ ସାଙ୍ଗରେ। କଣ ହେଲା ମା? ତୋ ପୁତ୍ର ସହିତ କପଟ କରୁଛୁ ତୁ? ଡରିଗଲୁ ମତେ? ସାମାନ୍ୟ ଗୋଟେ ମଣିଷକୁ ଡରି ଯାଉଛୁ ତୁ, ଦେବୀ ହେଇ, ଜଗତ ଜନନୀ ମହାଦେବୀ ହେଇ। ମୁଁ କିନ୍ତୁ ପଛକୁ ହଟିବିନି ମା। ମୁଁ ଏଠିକି ଆସିଛି ମାନେ ତୋର ଦର୍ଶନ ମୁଁ କରିକି ହିଁ ଯିବି। ମା, ତୁ ତୋର ଶକ୍ତି ମୋ ଉପରେ ପ୍ରଦର୍ଶନ କରୁଛୁ, କିନ୍ତୁ ମା, ତୋର କେତେ ଶକ୍ତି ଅଛି ସେଇଟା ମୁଁ ଭଲ ଭାବରେ ଜାଣି ସାରିଲିଣି। ତୋର ଏ ତାନ୍ତ୍ରିକ କାଳୀଚରଣକୁ ଅଟକେଇଲା ଭଳି ଶକ୍ତି ନାହିଁ। ଯଦି ତୋ ପାଖରେ ଶକ୍ତି ଅଛି ତାହେଲେ ତୁ ମୋ ଶରୀରରୁ ମୋ ମୁଣ୍ଡକୁ ଅଲଗା କରି ଦେଖା। ମତେ ପ୍ରାଣଦଣ୍ଡ ଦେ ମା। ଶକ୍ତି ତୋ ପାଖରେ ଅଛି ଯଦି ମତେ ପ୍ରାଣଦଣ୍ଡ ଦେ। ଆଜି ମତେ ତୁ ଅଟକେଇ ପାରିବୁନି ମହାଦେବୀ। ମୁଁ ମୋ ନିଜ ଆଖିରେ ତୋର ମହାମୂର୍ତ୍ତିକୁ ଦର୍ଶନ କରିକି ହିଁ ଯିବି।
ଗୁରୁଦେବ, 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 ଉଠନ୍ତୁ ଗୁରୁଦେବ, ଉଠନ୍ତୁ, ଉଠନ୍ତୁ ଗୁରୁଦେବ, ଉଠନ୍ତୁ ଗୁରୁଦେବ।
ମଣିକାନ୍ତ।
ଆଜ୍ଞା ଗୁରୁଦେବ।
ଇଏ କାଳୀଚରଣକୁ ସାମାନ୍ୟ ବୋଲି ଭାବୁଛି। ୟାକୁ ମୁଁ ଭକ୍ତିର ସହିତ ଦେଖା କରିବା ପାଇଁ ଆସିଛି, ଆଉ ଇଏ ମୋ ଆଗରେ ଶକ୍ତି ପ୍ରଦର୍ଶନ କରୁଛି। ଠିକ ଅଛି, ଠିକ ଅଛି ମହାଦେବୀ। ଆସିଲା ବେଳେ ଯୋଉ ଲେମ୍ବୁ ତତେ ରଖିବା ପାଇଁ କହିଥିଲି ରଖିଛୁ?
ଆଜ୍ଞା ଆଜ୍ଞା ଗୁରୁଦେବ।
ଦେ। ଏବେ ମତେ ତୁ କେମିତି ଅଟକେଇବୁ ସେଇଟା ମୁଁ ଦେଖିବି ମା ଶ୍ରୀ ଚକ୍ରେଶ୍ୱରୀ। ଯଦି ତୁ ମୋ ସହିତ ଲଢ଼େଇ କରିବା ପାଇଁ ଚାହୁଁଛୁ ତାହେଲେ ମୁଁ ବି କିଛି କମ୍ ନୁହଁ। ମଣିକାନ୍ତ।
ଆଜ୍ଞା ଗୁରୁଦେବ।
ମନ୍ଦିର ବେଢ଼ା ଭିତରକୁ ତ ଆମେ ଚାଲି ଆସିଲେ, ଏବେ ଖାଲି ବାକି ରହିଲା ସେଇ ମହାଦେବୀର ଦର୍ଶନ। ତୁ ଗୋଟେ କାମ କର ମଣିକାନ୍ତ।
ଆଜ୍ଞା କରନ୍ତୁ ଗୁରୁଦେବ।
ତୁ ବର୍ତ୍ତମାନ ଯାଇ ରଘୁନାଥ ଚକ୍ରାଧିକାରୀକୁ କହ ସେ ଆମ ଦେବୀ ଦର୍ଶନର ପ୍ରବନ୍ଧ କରୁ।
ଯୋଉଠି ବାଧା ଥିଲା ଆପଣ ତ ସେଇ ରାସ୍ତା ପାରି ହେଇ ପଳେଇ ଆସିଲେ ଗୁରୁଦେବ। ଏବେ ଆଉ କୌଣସି ବାଧା ସୃଷ୍ଟି ହେବନି ନିଶ୍ଚୟ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ଖବର ଦେଇ ଦେଇ ଆସୁଛି ଗୁରୁଦେବ।
ଯା।
ଆଜ୍ଞା।
ମହାଦେବୀ, ତୁ ଭାବିଥିଲୁ ନା ମୁଁ ଏଠୁ ଖାଲି ହାତରେ ଫେରିଯିବି ବୋଲି, କିନ୍ତୁ ଦେଖ ମୁଁ ତୋ ମନ୍ଦିରର ବେଢ଼ା ଭିତରକୁ ଚାଲି ଆସିଲି, ତୋ ଦୁଆର ମୁହଁରେ ଠିଆ ହେଲି, ଆଉ ତୁ ମତେ ଅଟକେଇ ବି ପାରିଲୁନି। ଠିକ ସେମିତି ତୁ ଆଜି ମତେ ତୋର ଆଉ ଶ୍ରୀଚକ୍ରର ଦର୍ଶନରୁ ବି ଅଟକେଇ ପାରିବୁନି।
ଅନୁଭବ ହେଉଛି ମୋତେ। ମୋ ଦେହ ହାତ ଏମିତି ଥରୁଛି କାହିଁକି? ଯେମିତି ଲାଗୁଛି ମୋ ଶକ୍ତି ସବୁ କମିବ କମି ଯାଉଛି। କାହିଁକି, କାହିଁକି ଅନୁଭବ ହେଉଛି ମୋତେ, କାହିଁକି?
ଆରେ, କ'ଣ ହେଇଛି କାଳିଚରଣ? ତୁ ଏମିତି ଅସ୍ତବ୍ୟସ୍ତ ହେଲା ଭଳି ଜଣାପଡ଼ୁଛୁ କାହିଁକି?
ନା, ସେ କିଛି ନୁହେଁ। ମୋତେ ପ୍ରଥମେ ମା ପାଖକୁ ନେଇ ଚାଲ। ମୋତେ ସେ ମା ଶ୍ରୀ ଚକ୍ରେଶ୍ୱରର ଦର୍ଶନ କରିବା ନିହାତି ଦରକାର।
ର କାଳୀ, ଟିକେ ଧୈର୍ଯ୍ୟ ଧର। ମାର ଦର୍ଶନ କରିବା ଲାଗି ମୁଁ ସବୁ ବ୍ୟବସ୍ଥା କରିସାରିଛି, କିନ୍ତୁ ତା ପୂର୍ବରୁ ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣ। ତୋ ଜାଗାରେ ପହଞ୍ଚିବା ପରେ ତୁ ଯେମିତି ମୋ ସହିତ କିଛି ସର୍ତ୍ତ ରଖିଥିଲୁ, ତତେ ଠିକ୍ ସେମିତି ଏଠି ମୋର ବି କିଛି ସର୍ତ୍ତ ମାନିବାକୁ ପଡ଼ିବ। ଏଠି ମୋ ଆଦେଶ ବିନା କୌଣସି ବି କାମ ହୁଏନି କାଳିଚରଣ। ତେଣୁ ମୁଁ ଯେତେବେଳେ କୁହେ, ଏଠି ସେତେବେଳେ ମଙ୍ଗଳ ଆଳତି ହୁଏ।
ଯାହା ସର୍ତ୍ତ ରଖିବାର ଅଛି ରଖ ରଘୁନାଥ, କିନ୍ତୁ ଶ୍ରୀଚକ୍ରକୁ ଛାଡ଼ି, ଶ୍ରୀଚକ୍ରକୁ ଛାଡ଼ି ରଘୁନାଥ, ତାପରେ ମୁଁ ତୋର ସବୁ ସର୍ତ୍ତରେ ରାଜି।
ମୋର ପ୍ରଥମ ସର୍ତ୍ତ, ମୁଁ ଶ୍ରୀଚକ୍ର ହାସଲ କରିବାକୁ ଚାହେଁ, ଏ କଥା ଯେମିତି ମନ୍ଦିର ଭିତରେ କେହି ନ ଜାଣନ୍ତି।
ତୁ କ'ଣ ପାଗଳ ହେଇଗଲୁଣି ରଘୁନାଥ, ନା ମୋ ମୁଣ୍ଡ ଖରାପ ହେଇଯାଇଛି? ହଁ, ଆମେ ଶ୍ରୀଚକ୍ର ନେବା ପାଇଁ ଏଠିକି ଆସିଛୁ ବୋଲି ସବୁଆଡ଼େ କହି ମୁଁ ଧେଣ୍ଡୁରା ପିଟିବି। ହଁ।
ଆଉ ମୋର ଦ୍ୱିତୀୟ ସର୍ତ୍ତ, ଏଠି ତୁ ମୋତେ ସମ୍ମାନ ଦେଇ କଥାବାର୍ତ୍ତା କରିବୁ। ଯଦି ତୁ ମୋତେ ସମ୍ମାନ ଦେଇ କଥାବାର୍ତ୍ତା ନ କରୁ, ତାହେଲେ ଲୋକଙ୍କ ନଜରରେ ମୁଁ ତଳକୁ ଖସିଯିବି, ଯାହାକୁ ମୁଁ ଆଦୌ ପସନ୍ଦ କରେନି କାଳିଚରଣ।
ଠିକ ଅଛି, ମୁଁ ତୋତେ ଆଜିଠୁ ସମ୍ମାନ ଦେଇ କଥାବାର୍ତ୍ତା କରିବି, ଯେମିତିକି ବୀରମିତ୍ରପୁର ଗ୍ରାମର ମା ଶ୍ରୀ ଚକ୍ରେଶ୍ୱରୀ ମନ୍ଦିରର ଅଧିକାରୀ ଶ୍ରୀ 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 ରଘୁନାଥ ଚକ୍ରାଧିକାରୀ ପଣ୍ଡିତ ମହାଶୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବେକାର ନାଟକ କରିବା ଦରକାର ନାହିଁ କାଳିଚରଣ। ମୋର ତୃତୀୟ ସର୍ତ୍ତ ହେଲା, ମୋର ବିନା ଅନୁମତିରେ ମନ୍ଦିରର କୌଣସି ଜିନିଷରେ ତୁ ହାତ ଦେବୁ ନାହିଁ। ଏ ମନ୍ଦିରର ନିୟମ କାନୁନ ପ୍ରତି ଧ୍ୟାନ ଦେବା ଦରକାର।
ଆପଣଙ୍କର କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ପଣ୍ଡିତେ। ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ। ଏବେ ଆମେ ଭିତରକୁ ଯାଇପାରିବା ପଣ୍ଡିତ ମହାଶୟ?
ଚାଲ।
ଗୁରୁଦେବ, ଗୁରୁଦେବ, ମୋତେ ଆଜି ଏ ମନ୍ଦିରକୁ ଆସି ବଡ଼ ଖୁସି ଲାଗୁଛି ଗୁରୁଦେବ।
କାହିଁକି?
ଗୁରୁଦେବ, ପିଲାଦିନେ ମୁଁ ଗୋଟେ କାହାଣୀ ଶୁଣିଥିଲି। ସେ କାହାଣୀରେ ଜଣେ ତାନ୍ତ୍ରିକ ଭଗବାନଙ୍କୁ ବୋକା ବନେଇ ନିଜେ ଭଗବାନ ହେବାକୁ ଚେଷ୍ଟା କରୁଥିଲା। ଆଉ ଆଜି ଆପଣ ଠିକ୍ ସେମିତି ମହାଦେବୀଙ୍କୁ ବୋକା ବନେଇବାକୁ ଆସିଛନ୍ତି। ଏହି କଥା ମନେ ମନେ ଭାବିକି ମୋତେ ଭାରି ଖୁସି ଲାଗୁଛି ଗୁରୁଦେବ।
ଜୀବନରେ ସବୁବେଳେ ମନ ଭିତରେ ଲକ୍ଷ୍ୟ ରହିବା ନିହାତି ଦରକାର ମଣିକାନ୍ତ। ତାହେଲେ ଯାଇ ମନ ଭିତରେ ଲକ୍ଷ୍ୟ ଥିବାରୁ ମନ ଭିତରେ ଝୁଙ୍କ ଆସେ, ଆଉ ସୁଯୋଗ ମିଳିଲା ପରେ ସେ ଲକ୍ଷ୍ୟକୁ ହାସଲ କରାଯାଏ। ଏବେ ବୁଝିପାରିଲୁ?
ଆଜ୍ଞା ଗୁରୁଦେବ।
ଚାଲ।
ମୁଁ ଜାଣିଛି ଗୁରୁଦେବ, ସେଇଥିପାଇଁ ତ ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଶିଷ୍ୟ ହେଇ ଘୁରି ବୁଲୁଛି। ଆପଣ ଭଗବାନ ହେଲା ପରେ ମୁଁ ବି ଆପଣଙ୍କ ସାଙ୍ଗରେ ଟିକେ ମହାନ ହେଇଯିବି।
ହେ ମା ଶ୍ରୀ ଚକ୍ରେଶ୍ୱରୀ, ଏ ଘୋର ଅନର୍ଥ ହେଲା ମା। ଫୁଲ ଚାଙ୍ଗୁଟେ ନିଆଁ ଲାଗିଗଲା। ଏସବୁ ଅଶୁଭ ସଂକେତ ମାତା। ନାଇଁ ନାଇଁ ନାଇଁ, ମୋତେ କେମିତି ହେଲେ ଏ ଗର୍ଭଗୃହରେ ବନ୍ଦ କରି ନିଆଁ ନେବାକୁ ପଡ଼ିବ। ହଁ।
ପଣ୍ଡିତେ, ମାର ଦର୍ଶନ କରିବା ଲାଗି ସବୁ ପ୍ରକାର ବନ୍ଦୋବସ୍ତ କରିଦିଆ ହେଇଛି ବୋଲି କହି ମତେ ଏଠି ଡକାଲା ପରେ ମୋ ମୁହଁ ସାମ୍ନାରେ ଏ କବାଟ ବନ୍ଦ କରିଦିଆହେଲା। ଇଏ ମୋ ପାଇଁ ଘୋର ଅପମାନ।
ହଠାତ୍ ପୁରୋହିତ ଗର୍ଭଗୃହର କବାଟ କାହିଁ ବନ୍ଦ କରିଦେଲେ, ସେ କଥା ତ ମୁଁ ନିଜେ ବି ବୁଝିପାରୁନି। ଠିକ୍ ଅଛି, ତମର ବ୍ୟସ୍ତ ହୁଅନି, ମୁଁ ଭିତରକୁ ଯାଇ ବୁଝୁଛି କ'ଣ ହେଇଛି। ତମମାନେ ଆରପଟ ରାସ୍ତା ଦେଇ ମଧ୍ୟ ମାଙ୍କ ଦର୍ଶନ କରିପାରିବ।
ନାଇଁ, ମହାଦେବୀକୁ ପ୍ରଥମେ ମୁଁ ତା ସାମ୍ନାରୁ ଦର୍ଶନ କରିବି, ତାହେଲେ ଯାଇ ମତେ ଶକ୍ତି ମିଳିବ। ଆପଣ ଗର୍ଭଗୃହର କବାଟ ଖୋଲିବାର ବନ୍ଦୋବସ୍ତ କରନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି।
ଠିକ୍ ଅଛି, ମୁଁ ଦେଖୁଛି। କ'ଣ ହେଲା ପୁରୋହିତ, ହଠାତ୍ ତୁମେ ଗର୍ଭଗୃହ କବାଟ କାହିଁ ବନ୍ଦ କରିଦେଲ? ବାହାରେ ପରା ଭକ୍ତମାନେ ମାର ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି।
କଥାଟା ଆପଣଙ୍କୁ କହିବାକୁ ଭୟ ଲାଗୁଛି ପଣ୍ଡିତେ। ମନ୍ଦିର ଏମିତି ବାର ବାର ଅଶୁଭ ଘଟଣା କାହିଁ ଘଟୁଛି?
ଅଶୁଭ ଘଟଣା?
ହଁ, କିଛି ଦିନ ତଳେ ମହାଦେବୀଙ୍କ ମୂର୍ତ୍ତିରୁ ରକ୍ତ ଝରୁଥିଲା, ଆଉ ଆଜି ହଠାତ୍ ଫୁଲ ଚାଙ୍ଗୁଡ଼ିରେ ନିଆଁ ଲାଗିଗଲା। ସେଥିପାଇଁ ଆଉ କିଛି ଅଶୁଭ ଘଟଣା ଘଟିବା ପୂର୍ବରୁ ମୁଁ ଜାଣିଶୁଣି ଗର୍ଭଗୃହ କବାଟ ବନ୍ଦ କରିଦେଲି।
ଆରେ, ଫୁଲ ଝୁଡ଼ି ପାଖେ ଦୀପ ଥିବ, ସେଥିପାଇଁ ନିଆଁ ଲାଗି ଯାଇଥିବ। ଇଏ କୌଣସି ଅଶୁଭ ସଂକେତ ନୁହେଁ ପୁରୋହିତେ।
ନାଇଁ ପଣ୍ଡିତେ, ଦୀପଠାରୁ ଫୁଲ ଝୁଡ଼ି ବହୁତ ଦୂରରେ ଥିଲା। ଆପଣଙ୍କ ମନେ ଅଛି ନା, ଆପଣ ଯେତେବେଳେ ଦୀପ ଲଗାଇବାକୁ ଚାହିଁଲେ ବହୁତ ଚେଷ୍ଟା କରି ମଧ୍ୟ ଦୀପ ଜଳେଇ ପାରିଲେନି, ଆଉ ମୁଁ ଏକାଥରକେ ଦୀପ ଜଳେଇ ଦେଲି। ମୁଁ ବୁଝିପାରୁନି ଏମିତି ଅଶୁଭ ଘଟଣା ବାର ବାର କାହିଁ ଘଟୁଛି। ମୋତେ ଆଜି କିଛି ଠିକ୍ ଲାଗୁନି ପଣ୍ଡିତେ। ଯାହା ବି ହେଇଯାଉ, ମୁଁ ଗର୍ଭଗୃହ କବାଟ କେବେ ବି ଖୋଲିବିନି।